ନମସ୍କାର, ମୁଁ ମିତା। ମୋ ଲକ୍ଷ୍ମୀ ଆଣ୍ଡ ସହଜ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ କରିକି ଦେଖେଇବି ମୁଁ ଗୋଟେ ସିମ୍ପଲ୍ ନାଉ ମୁଗର ଡାଲମା। ଯଦି ଆପଣ ରୋଷେଇ ଜାଣିନାହାନ୍ତି କିମ୍ବା ହଷ୍ଟେଲରେ ଅଛନ୍ତି, ଆରାମସେ ଏଇଟା ବନେଇ ପାରିବେ, ସେ ବି କମ୍ ତେଲ ମସଲାରେ। ବହୁତ ସହଜ ଏ ଡାଲମା ବନେଇବା। ଆଉ ତେଲ ମସଲା ଯେଉଁମାନେ ପସନ୍ଦ କରନ୍ତିନି, ସେମାନେ ବି ଏଇଟାକୁ ଆରାମସେ ବନେଇକି ଖାଇପାରିବେ, କାହିଁକିନା କମ୍ ତେଲ ମସଲା ଦେଇକି ଏଇଟାକୁ ବନେଇବା। ଆଉ ନାଉ ଯେଉଁମାନେ ଖାଆନ୍ତିନି, ଥରେ ନିଶ୍ଚିନ୍ତ ବନେଇକି ଦେଖିବେ ଏଇ ପ୍ରୋସେସ୍ ଡାଲମା, ସେମାନେ ବି ପସନ୍ଦ କରିବେ। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଦେଖି ସାରିଲା ପରେ ଯଦି ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଜି ଆମେ ସିମ୍ପଲ୍ ମୁଗ ଆଉ ନାଉକୁ ନେଇକି ଡାଲମା କରିବା। ତ ପ୍ରଥମ ମୁଗ ଦରକାର। ତ ପ୍ରେସର କୁକରରେ ପ୍ରଥମ ମୁଗ ଦେଇଦେଉଛି। ତ ଭଜା ମୁଗ ଏଠି ମୁଁ ନେଇଛି। 1.5 କପ୍ ମୁଗକୁ ଭାଜିକି ତାକୁ ଧୋଇକି ନେଇଯାଇଛି। ମୁଗ ଦେଇସାରିଲା ପରେ ଏଠି ଆଳୁ ଆଉ ନାଉକୁ କାଟିକି ନେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ଛୋଟ ସାଇଜ ଟମାଟର ନେଇଛି। ଗୋଟେ କଷି ନାଉଟିଏ ଥିଲା, ତାକୁ ଏଠି କାଟି ନେଇଯାଇଛି ଛୋଟଟିଏ। ସାଙ୍ଗରେ ଆଳୁ ବି 2ଟା ଏଠି ମୁଁ ନେଇଛି, ଯାକୁ ଏଇଭଳି କାଟିଛି, ଆଠୁ ଛୋଟ ବି କରିପାରନ୍ତି। ଯାହାକି ଏଇଟା ଆମେ ଡାଲମା କରିବା, ଆଳୁ ଟିକେ ବଡ଼ ରହିଲେ ଭଲ ରହିବ। ଆଳୁ ଯେତିକି ବଡ଼ କାଟିଛି, ତାଠୁ ଟିକେ ଛୋଟ ମୁଁ ନାଉ କାଟିଛି। ତ ଏଇ ସବୁ ଜିନିଷ ଦେଇକି ଭଲ ଭାବରେ ମିଶାଇ ସାରିଲା ପରେ କାଟିକି ନେଇଥିବା ଗୋଟେ ବଡ଼ ପିଆଜ ଏଠି ଦେଇଦେଉଛି। ଗୋଟେ ବଡ଼ ସାଇଜ୍ ପିଆଜ କାଟି ନେଇଥିଲି, ତାକୁ ଦେଇଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଏଠି ସ୍ୱାଦ ଅନୁସାରେ, ହାଫ୍ ଚାମଚ କଞ୍ଚା ଜିରା ଆଉ ଗୋଟେ ଛୋଟ ସାଇଜ୍ ନଡ଼ିଆ କୋରା ନିଶ୍ଚିତ ଦେବେ ଏଥିରେ, ବହୁତ ବଢ଼ିଆ ଲାଗିବ ଡାଲମାରେ। କଞ୍ଚା ଲଙ୍କା, ଅଦା ଖଣ୍ଡେ, ରସୁଣ, ଏଇ ତିନିଟା ଜିନିଷକୁ ଛେଚିକି ନେଇଛି, ଛେଚା ହିଁ ଦେବେ, ବହୁତ ବଢ଼ିଆ ଲାଗିବ। ତାକୁ ଦେଇ ସାରିଲା ପରେ ସେ ଟମାଟୋ ଯେଉଁ ନେଇଥିଲୁ ତାକୁ ଦେଇଦେବା। ତାପରେ ପାଣି ଏଠି ଦେଇଦେବା, ବୁଡ଼ିକି ରହିଲା ଭଳିଆ ନାଉ ସେଠି ପାଣି ଦେଇକି। ଆଉ ଏଠି ଦେଇଦେଉଛି ତେଜପତ୍ର ସାଙ୍ଗରେ ଖଣ୍ଡେ ଡାଲଚିନି ଏଠି ଦେଇଛି। ତ ଏଇ ସବୁ ଜିନିଷ ଦେଇକି ଏବେ ଆମେ ପ୍ରେସର କୁକର୍ ମୁହଁ ଦେଇକି ଆକୁ ଗ୍ୟାସ୍ରେ ବସେଇଦେବା 2ଟା ସିଟି ଆଇଲା ଯାଏଁ। 2ଟା ସିଟି ପରେ ପୁରା ପ୍ରେସର କୁକର୍ ଥଣ୍ଡା ହେବାକୁ ଦେବେ, ଜମାରୁ କାଢ଼ିବେନି, ଥଣ୍ଡା ହେଲା ପରେ ଆକୁ କାଢ଼ିବେ। ତ ଏଠି ଦେଖନ୍ତୁ, ମୁଁ 2ଟା ସିଟି ଗ୍ୟାସ୍ ଲିଭେଇ ଦେଇଥିଲି। ଆଉ 2ଟା ସିଟି ଦେଖନ୍ତୁ, ଡାଲମା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ସବୁ ଜିନିଷ ବଢ଼ିଆ ଭାବରେ ସିଝିଛି, ସବୁ ଯାକ ଗୋଟା ଗୋଟା ବି ଅଛି। ତ ଡାଲମା ତ ଏଠି ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଡାଲମାରେ ଆମେ ଛୁଙ୍କ ଦେବା। ତ ଗ୍ୟାସ୍ରେ ଆଗରୁ କରେଇ ବସେଇ ଦେଇଛି। ଗୋଟେ ଚାମଚ ତେଲ ଦେଲା ପରେ ଗରମ ହେଇଯାଇଛି, ପଞ୍ଚ ଫୁଟଣ ସାଙ୍ଗରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଏସବୁ ଜିନିଷ ଟିକେ ଭାଜି ହେଲା ପରେ ଗୋଟେ ଛୋଟ ସାଇଜ୍ ପିଆଜ କାଟି ନେଇଥିଲି, ତାକୁ ଦେଇଦେଉଛି। ଗୋଟେ ପିଆଜ ବଡ଼ ସାଇଜ୍ ଆମେ ନେଇଥିଲୁ ଡାଲମାରେ, ଆଉ ଏଠି ଛୁଙ୍କ ପାଇଁକା ଛୋଟ ସାଇଜ୍ ପିଆଜଟିଏ ନେଇଛି। ତ ପିଆଜ ହାଲକା ଭାଜି ହେଲା ପରେ କଞ୍ଚା ଲଙ୍କା, ଅଦା, ରସୁଣ, 2ଟା ଲବଙ୍ଗକୁ ମୁଁ ଆଦି ଛେଚିକି ନେଇଛି। ଆମେ ଯେତେବେଳେ ଡାଲମା ସିଝେଇଲୁ, ଆପଣ ସେତେବେଳେ ବି ଦେଇପାରନ୍ତି। ତ ମୁଁ ଖାଲି ଛୁଙ୍କରେ ଦେଇଛି ଲବଙ୍ଗ। ତ କିଛି ସମୟ ଏସବୁ ଭାଜି ହେଲା ପରେ କିଛି ଭୁସୁଙ୍ଗ ପତ୍ର ମୋ ପାଖରେ ଥିଲା, ତାକୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଭୁସୁଙ୍ଗ ପତ୍ର ଥିବ, ତାକୁ ଦେଇପାରନ୍ତି। ତାକି ମୋ ପାଖରେ ଶୁଖା ଥିଲା, ସେଇଟା ଦେଇଦେଇଛି। ତ ଏ ସବୁ ଜିନିଷ ଟିକେ ତାକୁ ଭାଜି ହେଲା ପରେ ତାପରେ ଏଠି ଦେଇଦେବା କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଚାମଚ, କିଚେନ୍ ମସଲା ଯେଉଁଟା ସେଇଟା ସେଥିରୁ ହାଫ୍ ଚାମଚ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ମସଲାଟାକୁ ଭଲ ଭାବରେ ମିଶାଇ ନେବା। ତ କିଛି ସମୟ ମସଲା କଷିଲା ପରେ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଡାଲମାକୁ ଓଜାରି ନେବା। ଡାଲମାକୁ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା। ଆଉ ଏଠି ଆପଣଙ୍କୁ ଡାଲମା ଯଦି ପତଳା ଲାଗୁଛି, ତାହେଲେ ଏଠି ଗରମ ପାଣି ଦେଇପାରନ୍ତି। ତ ମୋ ଡାଲମା ଟିକେ କାଠୁଆ ଲାଗୁଥିଲା, ସେଥିପାଇଁ ଏଠି ମୁଁ ଗୋଟେ କପ୍ ପାଣିକି ଗରମ କରିକି ଏଠି ଦେଇଦେଇଛି। ପାଣି ଦେଇକି ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ଆକୁ ଫୁଟେଇବାକୁ ଟିକେ ଦେବା। ତ ଡାଲମା ତ ଏଇଠି ଆମର ବଢ଼ିଆ ଭାବରେ ଫୁଟିଗଲାଣି। ହାଫ୍ ଚାମଚ ଗରମ ମସଲା ଦେଇଦେବା ଆଉ କିଛି କସ୍ତୁରୀ ମେଥି ପତ୍ର ଦେଇକି ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ଆମର ରେଡ଼ି ହେଇଯିବ ସିମ୍ପଲ୍ ନାଉ ଡାଲମା। ଆପଣ ଯଦି ଚାହିଁବେ, ଏଠି କଟା ଧନିଆ ପତ୍ର ବି ଦେଇପାରନ୍ତି। ତ ନାଉକୁ ଏମିତି କେହି ଖାଇବାକୁ ଭଲ ପାଆନ୍ତି ନାହିଁ, ଆଉ ତେଲ ମସଲା ଦିଆହେଲେ ହିଁ ଭଲ ଲାଗେ ନାଉ ଡାଲମା, ସେମିତି ନୁହଁ। ଏମିତି ସିମ୍ପଲ୍ ଯଦି ଡାଲମା ଆପଣ କରିବେ, ବହୁତ ବଢ଼ିଆ ଲାଗିବ। ଆକୁ ରୁଟି, ଭାତ, ପରଟା ସହିତ ବି ଖାଇପାରିବେ। ଆଉ ନାଉ ଯେଉଁମାନେ ଖାଆନ୍ତିନି, ଏ ଡାଲମାକୁ ସେ ନିଶ୍ଚିନ୍ତ ଖାଇବେ, ମୁଁ ଗ୍ୟାରେଣ୍ଟି ଦେଉଛି। ବହୁତ ଟେଷ୍ଟ ଲାଗୁଥିଲା ଡାଲମା ଖାଇବା ପାଇଁକା। ପୁରା ସିମ୍ପଲ୍ରେ ହେଇଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ଆଉ ଏଇଠି ଆମର ରେଡ଼ି ହେଇସାରିଛି ସିମ୍ପଲ୍ ନାଉ ଡାଲମା। ନିଶ୍ଚିନ୍ତ ଥରେ ବନେଇକି ଦେଖନ୍ତୁ ଏଇ ପ୍ରୋସେସ୍ରେ ନାଉ ଡାଲମା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଏ ଡାଲମାଟାକୁ ଫଟାଫଟ କରିକି ଖାଇ ବି ପାରିବେ। ବନାନ୍ତୁ, କେମିତି ଲାଗିଲା ଆପଣମାନଙ୍କ ମତାମତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଶା କରୁଛି ଆଜିର ନାଉ ମୁଗ ଡାଲମାର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଆଜି ପାଇଁକା ରହୁଛି। ଜୟ ଜଗନ୍ନାଥ।